Hello friends, welcome back to my channel and good morning. ସବୁଦିନ ପରିକା ଆଜି ବି କାମ ସବୁ ସରିଗଲାଣି ଆଉ ସକାଳ ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି। ବର୍ଷା ଏଠି ବହୁତ ଜୋର ହେଉଛି ଆଉ ମାନେ ଖରା ବିଲକୁଲ ନାହିଁ, ପ୍ରବଳ ବର୍ଷା ହେଉଛି, ପାଗ ବିଲକୁଲ ବି ଭଲ ନାହିଁ। ଆସନ୍ତୁ ଦେଖିବା ଆମ ଗୁଲୁ କ'ଣ କରୁଛି। ଗେଲେ ତୁ ଉଦା ହେଇକି
ଉଦା ଉଦା ହଉଛୁ କାଇଁ?
ଉଦା ହେଇକି ଏରକ ପୋଜ ଦଉଛୁ, ଗୀତ ଗାଉଛୁ।
ଆକ୍ସନ ଦଉଛୁ ନା ପଚାରି।
ମା ଗୁଲୁ, ବର୍ଷା ଜୋର ହେଲା, ଆସିଲୁ ନା? ଯିମି ନା ବାଡ଼ି ନେଇକି ଏବେ?
ଏମିତି ଗୁଲୁର ତ ନଟଖଟିଆ ବଦମାସି ଚାଲିଛି। ତାପରେ ଆମେ ସକାଳ ପାଇଁ ବ୍ରେକଫାଷ୍ଟ ପାଇଁ ଆଳୁଦମ ମୁଢ଼ି ତିଆରି କରିସାରିଛୁ। ବୋଉ ଏଠି ପରିବା ସବୁ ଯୋଗାଡ଼ୁଛନ୍ତି। ପିତା ଶାଗରେ ଗୋଟେ ଡିଶ୍ ହେବ, ସେଥିପାଇଁ ବୋଉ ପରିବା କାଟୁଛନ୍ତି, ତାକୁ ଯୋଗାଡ଼ୁଛନ୍ତି। ଆଉ ପୁଣି ପୁଇ ଘାଣ୍ଟ ହେବ, ପୁଇ ରାଇ ହେବ, ସେଥିପାଇଁ ବି ବୋଉ କରୁଛନ୍ତି। ମୁଁ ପୁଇ କାଟ ବସେଇ ଦେଇଛି ସିଝିବା ପାଇଁ। ପୁଇରେ ବୋଇତାଳୁ, ଆଳୁ ଆଉ ପୁଇ ଶାଗ ରଖାହେଇଛି। ଆଉ ସୋରିଷ, ଜିରା, ରସୁଣ ପେଷ୍ଟ ମଧ୍ୟ ଏଥିରେ ଦିଆଯାଇଛି, ଦେଲେ ସେଇଟା ରାଇ ବୋଲି କୁହାଯିବ। ପରିବା ମୋର ପୁରାପୁରି ସିଝିଗଲାଣି। ଆଉ ଏଠି ମୁଁ କିଛି ରସୁଣ ଛଡ଼େଇକି ରଖିଛି, ନାନୀ ଛଡ଼େଇ ଦେଇଥିଲେ, ତାକୁ ଏବେ ଛେଚିକି ଛେଚାଯିବ। ଆଉ ଏଠି ମୋର କରେଇ ବି ଗରମ ହେଇଗଲାଣି। କରେଇରେ ମୁଁ କିଛି ତେଲ ନେଇନେଲି, ଯେଉଁ ଛେଚିକି ରଖିଥିଲି ରସୁଣ ତାକୁ ପକେଇଦେଲି, ଆଉ 5 ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଛି।
ବାବୁସାନ ଭିଡ଼ିଓଟା ଦେଖ।
ମନେ ରଖିବେ, ରସୁଣକୁ ବେଶୀ ସମୟ ଭାଜିବେନି, ପୋଡ଼ିବେନି।
ମୁଁ ଦେଖିନାହିଁ କିସ।
ରସୁଣ ମୋର ଅଲରେଡ଼ି ହେଇଗଲାଣି। ଏବେ ଯେଉଁ ମୋର ସିଝିକି ରହିଛି ପୁଇ ଶାଗ, ତାକୁ ମୁଁ ଏବେ ଛୁଙ୍କରେ ଦେଇଦେବି।
ଦେଖିଲୁ କି?
ତେଣୁ ଏଇଟା ପୁଇ ଶାଗ ରାଇ ବୋଲି ଆମର କୁହାଯାଏ।
ରାସ୍ତା ମଝିରେ ମାରିଦେ।
ତେଣୁ ମୋର ରାଇ ତରକାରୀ ରେଡ଼ି ହେଇଯାଇଛି।
ବାବୁସାନ କୃଷ୍ଣ ମିଶ୍ର ଗାଡି ଭିତରେ ବସିବାର କଥା ହଉଥିଲା।
ଏପଟେ ଦେଖନ୍ତୁ ଆମ ଗୁଲୁ କ'ଣ କରୁଛି, ଗୋଟେ ପେନ୍ ଧରି ନେଇଛି ଆଉ କାନ୍ଥରେ ରେଣ୍ଡମଲି ଗାରେଇ ଚାଲିଛି।
କଣ କରୁଛୁ ତୁ? କାନ୍ଥରେ କାଇଁ ଗାରଉଛୁ? ମା ଗୁଲୁ, ଖାତାରେ ଲେଖିବୁ ଯା। ଅ ଆ ଆ ଓ ଆ ହର୍ଷେଇ ଦୀର୍ଘ ମା। ଏଇ ଯା ଯା, ବାପା ଡାକିଲେଣି, ଗୋଟେ ବଢିଆ ଜିନିଷ ରଖିଛନ୍ତି, ଦେବେ, ଦେଖ ଟିକେ।
ନାନୀ କିଛି ରସୁଣ ଏପଟେ ଛଡ଼ଉଛନ୍ତି ଆଉ ପରିବା ସବୁ କୁଟାକୁଟି ଚାଲିଛି, ଯେଉଁଗୁଡ଼ା ସବୁ ବିଛୁଡ଼ି ହେଇକି ପଡ଼ିଥିଲା, ବୋଉ ବି ହେଲ୍ପ କରୁଛନ୍ତି। ଏପଟେ ଆମର ପିତା ଶାଗ, ପିଆଜ, ଆଳୁ, କଞ୍ଚା ଲଙ୍କା ସବୁ ରେଡ଼ି ହେଇକିରି ରହିଛି।
କିସ?
କରେଇ ମୋର ଗରମ ହେଇଗଲାଣି, ମୁଁ ସେଥିରେ କିଛି ତେଲ ନେଇ ନେଇଛି। ତେଲଟା ଗରମ ହେବା ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତେଲ ଲଗଭଗ ଗରମ ହେଇଗଲାଣି। ଏବେ ମୁଁ ଯେଉଁ ଏପଟେ ରଖିଛି ଯେଉଁ ପିତା ଶାଗ, ଏସବୁକୁ ସାଇଡ଼୍ରେ ରଖାହେଇଛି। ଏବେ ତେଲ ଗରମ ହେଇଗଲାଣି, ସେଥିରେ କିଛି ଜିରା ପକାଇ ଦେଇଛି ଆଉ ପିଆଜ ସେଥିରେ ମୁଁ ଟିକେ ଦେଇଦେବି। ପିଆଜ ପରିମାଣଟା ଟିକେ ଅଧିକ ରଖିବେ, ଦେଲେ ବହୁତ ଭଲ ଲାଗିବ। ଆଉ ଏବେ ଚାଲିଛି ମୋର ଭଜା ଚାଲିଛି। ପିଆଜକୁ ବେଶୀ ସମୟ ଭାଜିବେନି, ବେଶୀ କଡ଼ା କରିକି ଭାଜିବେନି, ହାଲକା ଟିକେ କଞ୍ଚା କଞ୍ଚା ରହିବ। ତାପରେ ମୁଁ ଯେଉଁ ଆଳୁ ରଖିଥିଲି କଟା ହେଇକି, ଆଳୁ ଏଥିରେ ପଡ଼ିଯାଇଛି, ପକାଉଛି ମୁଁ ଆଳୁ। ଆଳୁଟା ଟିକେ ଭାଜି ନେବେ ପିଆଜରେ, ତାପରେ ଆମେ ସେଥିରେ ଆଉ ଯାହା ସାମଗ୍ରୀ ଅଛି ସେସବୁ ପକାଇବା। ଆଳୁଟା ମୋର ହେଇନାହିଁ, ଜଷ୍ଟ ଏବେ ମୁଁ ପକେଇଲି। ଏବେ ମୁଁ ସେଥିରେ କିଛି ହଳଦୀ ପକେଇବି ଆଉ କିଛି ଲୁଣ ମଧ୍ୟ ସେଥିରେ ମୁଁ ଦେବି। ଆଉ ଲୁଣ ପକେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେବାକୁ ପଡ଼ିବ, କାହିଁକିନା ହଳଦୀ ବିନା ତ ତରକାରୀ ଅଧୁରା, ଲୁଣ ବିନା ବି ତରକାରୀ ଅଧୁରା। ତେଣୁ ଦୁଇଟା ବିନା କେବେ ବି କୌଣସି ଡିଶ୍ ହେଇ ହିଁ ପାରିବନି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା ମୋର ଆଳୁର। ଏପଟେ ଆଳୁ ହେଇ ଚାଲିଛି। ଆଉ ବର୍ଷା ବି ପ୍ରବଳ ହେଉଛି, ଏବେ ବି ବର୍ଷା ହେଉଛି। ଆଉ ମୁଁ ସେ ଯେଉଁ କଞ୍ଚା ଲଙ୍କା ଗୁଡ଼ା କାଟିକି ରଖିଥିଲି, ସେଗୁଡ଼ା ଆଳୁ ଦେହରେ ପକେଇଦେଲି, ସେ ଟିକେ ଭାଜି ହେଇଯିବ, ଦେଲେ ତାର ସ୍ମେଲ୍, ବାସ୍ନା, ଫ୍ଲେଭରଟା ବହୁତ ବଢ଼ିଆ ଆସିବ।
ମୁଁ ଏବେ ଏଇ ଆଳୁରେ ସେ ଯୋଉ ସୋରିଷ ବାଟଣ ଥିଲା ତାକୁ ଟିକେ ଏଥିରେ ଦେଇଦେଇଛି।
ମୋର ଯେଉଁ ଏଠି ଥିଲାନି ରସୁଣ, ଏଇ ଯେଉଁ ସୋରିଷ ବାଟଣ ଟିକେ ଥିଲା, ସେ ସୋରିଷ ବାଟଣ ଟିକେ ଦେଇଦେବି।
ଆଉ ସେ ଟିକେ ପିଆଜ ରସୁଣ ବଟା ଅଛି,
ଆଉ ଏଥିରେ ଟିକେ ମୁଁ ପିଆଜ, ରସୁଣ, ଅଦା ପେଷ୍ଟ ମଧ୍ୟ ଥିଲା ସେଥିରେ, ତାକୁ ବି ମୁଁ ଟିକେ ଦେଇଦେବି।
ଜଷ୍ଟ ଟିକେ ମୁଁ ତାକୁ ବି ଦେଇଦେଉଛି।
ତାପରେ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେବା। ଏପଟେ ଚାଲନ୍ତୁ, ଆଳୁ ହେଉଥାଉ, ଏପଟେ ଦେଖନ୍ତୁ ବାପା ଆଉ ଗୁଲୁ କ'ଣ କରୁଛନ୍ତି, ଜେଜେ ନାତିଙ୍କର ମସ୍ତି ଚାଲିଛି।
ହଁ, ରଖିଦିଅ। ହଁ, ବାহ।
ଗେଲୁ, ଛତା ନେଇକି ଯିବୁ ବର୍ଷାକୁ? ହଁ, ଏଇରେ ବାବା, ଜାନି ଧନ, ଉଦା ହେଇଯିବୁ, ପଡିଯିବୁ।
ଦେଖିଲେ କାକି କିଏ ଦେଖିଲେ କେତେ ଜୋର ପଡିଯିବ, ଖସିଯିବ,
କିଏ ମୁଣ୍ଡେଇଛି ଛତା?
ପଡିଯିବ। ହେଇ।
ଗେଲୁ, ଧୀରେ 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 ଧୀରେ। ହଁ, ଶୁଖେଇ ଦିଅ, ଶୁଖେଇ ଦିଅ, ଶୁଖେଇ ଦିଅ। ଆରେ ବାବା, ଧୀରେ ଧୀରେ, ହାତରେ ଲାଗିଯିବ। ଲୋ ବାବା, ମୋ ଗେଲୁ କହରି। ଏ ବାପରେ, ଏବେ ଶୁଖେଇ ଦିଅ ଧନ, ଖୋଲିକି ଶୁଖେଇ ଦିଅ। ହଁ, ରଖିଦିଅ, ଶୁଖେଇ ଦିଅ। ନା, ଆଉ ନା। ଦେଖୁନି, ମୁଁ ଯାଉଛି, ତୁ ଥା।
ବହୁତ ବହୁତ ଜୋରସେ ବର୍ଷା ହେଉଛି ଆଉ ବର୍ଷାର ଭ୍ୟୁ ଆପଣ ଦେଖିପାରୁଥିବେ। ଏପଟେ ପୁଣି ମୁଁ ସେ ଯେଉଁ ପରିବାକୁ ପକେଇଥିଲି, ଆଳୁକୁ ଢାଙ୍କୁଡ଼ି ଦେଇଥିଲି, ସେସବୁ ଅଛି। ପରିବାକୁ ଏଇ ଯେଉଁ କଲରା ଆଳୁକୁ ନାନୀ ବେସନ ଦେଇକି ଗୋଳେଇକି ରଖିଦେଇଛନ୍ତି ଅଲରେଡ଼ି। ମୋର ପିତାଗମା ଶାଗ ହେଇ ବି ଗଲାଣି ଆଉ ଏବେ ଛଣା ହେବ। ନାନୀ ବହୁତ ସୁନ୍ଦର ଆକୁ ସବୁ ଛାଣି ପକେଇ ସାରିଲେଣି ଅଲରେଡ଼ି।
ଭିଡ଼ିଓ ବନେଇଲାନି ନାହିଁ।
ଏଠି ଆମର ଯେଉଁ କଲରା ଆଳୁ ଚିପ୍ସ ରେଡ଼ି ହେଇଯାଇଛି। ହଁ, ଦ୍ୱିପହର ଖିଆପିଆ ସରିଯାଇଛି ଆଉ ଏବେ ସମସ୍ତେ ଯିଏ ଯାହା ରୁମ୍ରେ ଅଛନ୍ତି। ମୁଁ ବି ଏବେ ମୋ ରୁମ୍କୁ ପଳେଇ ଆସିଛି। ଟିକେ ରେଷ୍ଟ ନେବା କିଛି ସମୟ, ତାପରେ ପୁଣି ସନ୍ଧ୍ୟାରେ ସନ୍ଧ୍ୟାର ରୁଟିନ୍। ମୁଁ ଆପଣଙ୍କ ସହିତ ସନ୍ଧ୍ୟାର ରୁଟିନ୍ ଏଯାଏଁ ସେୟାର କରିନି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ।